କାଲି ମୋ ପୁଅର ଜନ୍ମଦିନ, ତମେ ମାନେ ଗଲେ ସେଠାକୁ ବହୁତ ମଜା ଲାଗିବ। ତେଣୁ ନିଶ୍ଚିତ ତମେ ମାନେ ଯିବ। କାଲି ମୋ ପୁଅର ବାର୍ଥଡେ।
ଆରେ ବିଜୁ, ରହ ଟିକେ। ତୋର ଏଇନା କେନ ଜୀବନ ଥରେ।
ଗୋଟେ ମ୍ୟୁଜିକ୍
କଣ ନବା କହିଲୁ? ତୋଳା ତ ମୁଣ୍ଡରେ କିଛି
ସେ ମ୍ୟୁଜିକ୍
ଆମର ପୁଅ ଏ ଯୋଉ ବାର୍ଥଡେ, ଏ ଆମେ ଏଇ ଘୁଷୁରି ବେଳ ଦବା। ହଉ ଚାଲ ଯିବା ଆଉ।
ହ୍ୟାଲୋ, ଭାଇରସ ବମ୍ ବାଷ୍ଟ କରିଗଲା, ହଜାର ହଜାର ସଂଖ୍ୟା ଲୋକ ମରିଗଲେଣି।
ସବୁ ଅଛି, ବଢିଆ ହଉଛି।
ହଜାର ହଜାର ସଂଖ୍ୟାରେ ମଣିଷ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଜଣାପଡ଼ିଛି କି ଯାହାକୁ ସେ ରୋଗ ହେଇଛି, ସେମାନେ ଯାହାକୁ ଛୁଇଁ ଯାଉଛନ୍ତି ତାଙ୍କୁ ମଧ୍ୟ ଆକ୍ରାନ୍ତ ହୋଇଯାଉଛି। ହଁ, କଣ କହିଲେ ସାର୍? ଗୁଳି କରିଦେବି? ହଁ। ସାର୍, କରୋନା।
ଆମକୁ ବର୍ତ୍ତମାନ ତୀବ୍ର ଗତିରେ ପାହାଡ଼ ସ୍ୱରକୁ ଆଗେଇ ଯିବାକୁ ପଡ଼ିବ।
କଣ ପାଇଁ ସାର୍?
ହଁ, ହାଇକମାଣ୍ଡଙ୍କ ଅର୍ଡର, ଯେଉଁମାନଙ୍କୁ ଭାଇରସ ହୋଇଛି ସେମାନଙ୍କୁ ଗୁଳି କରି ଉଡ଼େଇ ଦେବାକୁ ହେବ।
ହେଲେ ସାର୍, ଲକ୍ଷ ସଂଖ୍ୟାର ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ଆପଣ କେତେ ଲୋକଙ୍କୁ ଗୁଳି କରିବେ?
ଯେତେ ସଂଖ୍ୟା ଲୋକ ହେଉନା କାହିଁକି, ସେମାନଙ୍କୁ ଗୁଳି କରି ଉଡ଼ାଇ ଦେବାକୁ ହେବ।
ଚଳନ୍ତୁ ସାର୍।
ଦେହ କଣ ଯାଉଛି, ଛାତି ଭିତରେ।
ହୋଇ ରହିଲାଣି। ସମସ୍ତେ ଅନ୍ୟାୟ ପଥରେ ପଥିକ ହୋଇଛନ୍ତି। ଦେଶ ଦେଶ ମଧ୍ୟରେ ଶତ୍ରୁତା ଲାଗି ରହିଛି। ଘରେ ଘରେ ହିଂସାବାଦ ଲାଗିଛି। ଭାଇ ଭାଇ ହଣାକଟା ହେଉଛନ୍ତି। ମଦ୍ୟପମାନେ ମଦ୍ୟପାନ କରି ଜଘନ୍ୟ କର୍ମରେ ଲିପ୍ତ ରହୁଛନ୍ତି। ଚୋରି, ଡକାୟତି, ଭଣ୍ଡାମି, ଠକାମି, ମିଥ୍ୟାରେ ସର୍ବେ ଗତି କରୁଛନ୍ତି। ଯେଉଁ ମାତୃଜାତି ଗର୍ଭରୁ ମନୁଷ୍ୟ ଜନ୍ମ ନେଲା, ସେ ମାତୃଜାତି କି ହୋଟେଲ, ବାର, ରଙ୍ଗମଞ୍ଚରେ ବିବସ୍ତ୍ର କରି ନଚାଉଛନ୍ତି। ମର୍ଡର, ହରଣ, ଧର୍ଷଣ ଲାଗି ରହିଛି। ଗୋ ହତ୍ୟା, ପଶୁ ହତ୍ୟା ଚାଲୁ ରହିଛି। ସାରଥୀ ବାବା ଭଳି କେତେ ସାଧୁ ସନ୍ନ୍ୟାସୀ ସେଇ ଅନ୍ୟାୟ ପଥରେ ପଥିକ ହୋଇଛନ୍ତି। ସମସ୍ତେ ତେଣୁ ଅତ୍ୟଧିକ ପାପୀମାନଙ୍କର ପାପ କ୍ରିୟାରେ ପୃଥିବୀ ଦେବୀ ହୋଇଛନ୍ତି ସନ୍ତ୍ରାସ। ସେଇ ମାତାଙ୍କର କିୟତ ଶାନ୍ତି ନିମନ୍ତେ ଆଜି ମୁଁ କରୋନା ଜାଗି ମାରିଛି, ମାରୁଛି, ମାରିବି, ଶ୍ୱାସ ରୁଦ୍ଧ କରି ମାରିବି। ମାରି ମାରି ଯୁଗଟାକୁ ଏ ମହାମାରୀ କରୋନାର ବାଣୀ, ଏ ନୁହଇ କାହାଣୀ। ମାଳିକାର ବାଣୀ ଏବେ ସବୁ ସତ୍ୟ ହୋଇସାରିଲାଣି। ଯାହା ଘଟିବାର କଥା ସବୁ ଘଟି ସାରିଲାଣି। ଦେବାଦେବୀ ସବୁ ଅପୂଜା ରହିଗଲେଣି। ତେଣୁ ଆଉ ବେଶୀ ଡେରି ନୁହଁ, କଳିର ଅବସାନ ଆସିଲାଣି। ସତ୍ୟ ଧର୍ମର ଡିଣ୍ଡିମ ବାଜି ଉଠିଲାଣି। ତେଣୁ ମୁଁ କହୁଛି କରୋନା, କେହି ଆଉ ଅପକର୍ମ କରନା। ସମସ୍ତେ ସରକାରଙ୍କର ନିର୍ଦ୍ଦେଶ ଟିକିକ ମାନି ନିଅନ୍ତୁ। ମୁହଁରେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ସାବନରେ ହାତ ଧୁଅନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଆଉ ସୁଷମ ଖାଦ୍ୟ ଖାଇ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ଆଉ ଏଇ ବିଦାୟ ବେଳାରେ ହତଭାଗା କରୋନାର ବାଣୀ ଟିକେ ମନରେ ରଖନ୍ତୁ। ଆଜି ଏଇ ମୁହୂର୍ତ୍ତରୁ ସମସ୍ତେ ସତ୍ୟ କୁହନ୍ତୁ, ସତ୍ପଥରେ ଚାଲନ୍ତୁ, ସତ୍ୟ ଧର୍ମକୁ ସ୍ୱାଗତ କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ।